ହ୍ୟାଲୋ ମାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ସଣ୍ଡେ। ସବୁ ସଣ୍ଡେ ପରି ଆଜି ମଧ୍ୟ ମୁଁ ମଧୁମିତା ଆପଣ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ କିଛି କଥା ୱିଥ୍ ମଧୁମିତା ନେଇ ଆପଣମାନଙ୍କ ସାମ୍ନାରେ ଆସି ଉପସ୍ଥିତ ହୋଇଯାଇଛି। ତେବେ ଏଇ ୱିଣ୍ଟର ସିଜନରେ ନା କିଛି କଥା ହେବା ମାତ୍ରେ ସାଙ୍ଗେ ସାଙ୍ଗେ ମନ ଭିତରକୁ ସେଇ ଗୋଟିଏ ଜିନିଷ ଆସିଯାଏ, ଯେଉଁଟାକି ହେଲା ଗରମ ଗରମ କିଛି ମନପସନ୍ଦିଆ ଖାଇବା ଆଉ ନରମ ନରମ ବିଛଣାରେ କିଛିଟା ନରମ ନରମ ଉଲେନ୍ ପୋଷାକ ଯେଉଁଟା ହେଲା ଘୋଡ଼ି ହେଇକି ଶୋଇବା, ରେଷ୍ଟ ନେବା କିମ୍ବା କିଛିଟା ମନପସନ୍ଦିଆ କାମ କରିବା, ଯେଉଁଟାକି ଆମେ ବିଛଣାରୁ ନା ଟୋଟାଲି ଓହ୍ଲାଇବା ପାଇଁ ଇଚ୍ଛା ହୁଏନି। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ ନା ନାହିଁ? କିନ୍ତୁ ସେଇଟା ତ ସବୁବେଳେ ପସିବଲ୍ ହୁଏନି ନା, because ଆମ ସମସ୍ତଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼େ, ସବୁକିଛି ବି କାମ କରିବାକୁ ପଡ଼େ। ସବୁ ଆମେ ତ ସବୁବେଳେ ଘର ଭିତରେ ବସି ରହିପାରିବାନି କି ସବୁବେଳେ ଆମେ ରେଷ୍ଟ ନେଇପାରିବାନି କି ସବୁକିଛି ଆମେ କେବଳ ବେଡ଼୍ ଉପରେ ବସି କରିଦେଇପାରିବା। It is the impossible. କିନ୍ତୁ ହଁ, ଶୀତଦିନ ମଧ୍ୟ ନିଜ ସହିତ ବହୁତ ଚ୍ୟାଲେଞ୍ଜେସ୍ ମଧ୍ୟ ନେଇ ଆସେ। ଭାବୁଛ ନା ଚ୍ୟାଲେଞ୍ଜେସ୍ କ'ଣ? ଚ୍ୟାଲେଞ୍ଜେସ୍ ମ୍ୟାକ୍ସିମମ୍ ହେଲ୍ଥ ଇସ୍ୟୁଜ୍ ହୁଏ। ବନ୍ଧୁମାନେ, ଆପଣମାନେ ମଧ୍ୟ ଫିଲ୍ କରିଥିବେ, ବହୁତ ସମୟରେ ଆମେ ଏ କଥାଟା ଶୁଣୁ ଯେ ୱିଣ୍ଟର ସିଜନ୍ ଆସିଲା ମାତ୍ରେ ଯେଉଁ ସବୁ ପୁରୁଣା ରୋଗ ଗୁଡ଼ାକ ଥାଏ ନା, ସେଇଟା କେମିତି ଗୋଟେ ବାହାରିଯାଏ ବୋଲି ଲୋକ କହନ୍ତି। ଆପଣମାନେ କିଏ ଫିଲ୍ କରିଛନ୍ତି? ଅବଶ୍ୟ ଏଇଟା ବି ଗୋଟେ ସତ କଥା, ଯେମିତିକି ହେଲା ଯେଉଁମାନଙ୍କର ଆସ୍ଥମା ଅଛି, ପୁରୁଣା ଶ୍ୱାସ ଅଛି, ସେଇଟା ବାହାରିଯାଏ। କିଛିଟା ଯଦି ସ୍କିନ୍ ଆଲର୍ଜିସ୍ ଅଛି, ସେଇଟା ମଧ୍ୟ ରିକର୍ କରିଯାଏ। ଏମିତି ବହୁତ କିଛି ଡିସିଜେସ୍ ଅଛି ଯାହାକି ପ୍ରାୟତଃ ଶୀତ ଦିନରେ ଟିକେ ଜୋର ଧରେ। ଏଇଟା ପ୍ରାୟ ଆମେ ସମସ୍ତେ ଫିଲ୍ କରିଛେ। ଡିସିଜେସ୍ର ନାଁ ନେଲେ ବର୍ତ୍ତମାନ ତ ଯେଉଁ ନ୍ୟୁଜ୍ଟା ଆମ ସମସ୍ତଙ୍କୁ ପୁଣି ବିଚଳିତ କରିଦେଉଛି, ସେଇ ନ୍ୟୁଜ୍ଟା ହିଁ ମନକୁ ଆସିଯାଉଛି ନା କ'ଣ? Corona returns. Yes, ଏଇଟା ମାନେ ଭାରତରେ ପୁଣି ଆଉଥରେ ବିଭିନ୍ନ ରାଜ୍ୟକୁ ବ୍ୟାପିଗଲାଣି। ବର୍ତ୍ତମାନ ତ ନ୍ୟୁଜ୍ ଫ୍ଲାସ୍ ହେଉଛି ଯେ 14ଟା ଷ୍ଟେଟ୍ ୟା ଚପେଟରେ ଆସିଗଲେଣି। ଓଫ୍, କରୋନା ମନ ପଡ଼ିଗଲେ ନା ଦେହଟା କେମିତି ଶୀତେଇ ଯାଉଛି ନା କ'ଣ? କରୋନାର ଏଇ ଯଦି ଲହରଟା ଆସିଲା ନା, ପତା ନାହିଁ ଆମେ ସବୁ କେମିତି ୟାକୁ ଫେସ୍ କରିବା, because last ଯେଉଁ ସବୁ କରୋନାର ଲହର ଆସିଛି, ଆମେ ସମସ୍ତେ ଅଳ୍ପେ ବହୁତେ ସମସ୍ତେ ଏଭ୍ରିବଡ଼ି ସଫର୍ଡ ନା କ'ଣ କହୁଛନ୍ତି? ଏମିତିକି ଯେଉଁମାନେ ତ ସତରେ ଚାଲିଗଲେ, ମାନେ ଗୋଟେ ଇରେପାରେବୁଲ୍ ଲସ୍ ଆମ ସମସ୍ତଙ୍କ ଜୀବନରେ ହେଇଗଲା, ସେମାନେ ତ କେବେ ଫେରିକି ଆସିବେନି। ଆମେ କେବଳ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ଯାହା ଟିକେ କରିଦେଇପାରିବା। ଆମେ ଯେଉଁମାନେ ବଞ୍ଚିକି ରହିଲେ ନା, ଯଦି କେହି କହିବ ଯେ ନା ମୋତେ କିଛି ହେଇନି କି ମୋ ପରିବାରରେ କେହି କରୋନାରେ ଏଫେକ୍ଟେଡ଼ ହେଇନାହାନ୍ତି, ତେବେ ତ ଭଗବାନ ସେମାନଙ୍କ ପ୍ରତି ସତରେ ମାନେ ସେମାନେ ସତରେ ବ୍ଲେସ୍ଡ ଚାଇଲ୍ଡ ବୋଲି ମୁଁ କହିବି। କାହିଁକିନା ପ୍ରାୟ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ପରିବାରରେ, ଇଭନ୍ ପ୍ରତ୍ୟେକ ବ୍ୟକ୍ତି ଥରେ ନୁହଁ, ଦୁଇଥର ତିନିଥର ଏମିତି ଆମେ ସମସ୍ତେ ସଫର କରିଛେ କୋଭିଡ଼ରେ ନା କ'ଣ? ନା କୋଭିଡ଼ର ନାଁ ଶୁଣିଲେ ନା ମନରେ କେମିତି ଗୋଟେ କୋକୁଆ ଭୟ ଆସିଯାଉଛି। ଏବେ ପୁଣି ଆଉଥରେ କରୋନା ଆସିଗଲାଣି, ପୁଣି ତା'ର କାୟା ବିସ୍ତାର କଲାଣି। ଏଇଟା ଶୁଣିବା ମାତ୍ରକେ ଆମ ଦେହ, ଆମ ଲୋମ ଟାଙ୍କୁରି ଉଠୁଛି, ଆମକୁ ପୁଣି ଡର ଲାଗୁଛି ଯେ ପତା ନାହିଁ କ'ଣ ହେବ। ସତରେ ବନ୍ଧୁମାନେ, ଜୀବନ ଜୀବିକା ଦୁଇଟାକ ଚ୍ୟାଲେଞ୍ଜେସ୍ ହେଇଯାଇଥିଲା। ଯେଉଁମାନଙ୍କ ସବୁ ଚାକିରି ଚାଲିଗଲା, ଯେଉଁମାନେ ସବୁ ନିଜ ବୃତ୍ତି ହରାଇ ବସିଲେ, ସେମାନେ ତ କେବେ ବି ଆଉ ଥରେ ବୋଧେ ଠିଆ ହେବାଟା, ସେମାନେ ଅଣ୍ଟା ସଳଖି ଠିଆ ହେବାଟା ହିଁ କଷ୍ଟ। ଆଉ ଯେଉଁମାନଙ୍କ ଜୀବନ ତ ଛାଡ଼ନ୍ତୁ, ଯାହା ଚାଲିଗଲା ତ ଚାଲିଗଲା, ଯେଉଁମାନେ ରହିଲେ ମଧ୍ୟ ଆମମାନେ ମଧ୍ୟ ସବୁ ପୋଷ୍ଟ ଏଫେକ୍ଟେଡ଼ ଯେଉଁ କରୋନାର, ସେଇଟାରୁ ନିଜକୁ ମୁକୁଳେଇ ଦେବାଟା ଜମାରୁ ସମ୍ଭବପର ହେଇପାରିଲା ନାହିଁ। ତେବେ ଆଜି ଆମେ ଏଇ କିଛି କଥା ଯେଉଁ ହେବା, ଗପସପ କରିବା, ଏଥିରେ ଆମେ ଏଇ ଜିନିଷ ସବୁ ଚାଲନ୍ତୁ କଥା ହେବା, ଯେଉଁଟାକି ରହିଲା ୱିଣ୍ଟର ଚ୍ୟାଲେଞ୍ଜେସ୍। ୱିଣ୍ଟର ଚ୍ୟାଲେଞ୍ଜେସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କଥା ହେଉଛେ, କରୋନା ଯେଉଁଟା ରହିଲା, ତାର ମ୍ୟାକ୍ସିମମ୍ ଆମେ ଲକ୍ଷଣ ଆମକୁ ଆଉ କେହି କହିବା ଆବଶ୍ୟକ ନାହିଁ, ଆମେ ସମସ୍ତେ ଜାଣିଛେ। ଥଣ୍ଡା, ସର୍ଦ୍ଦି, କାଶ, ଏଇ ଗଳା ଦରଜ, ଏଇ ଯେଉଁ ଜ୍ୱର, ଏଇସବୁ ଜିନିଷ, ଗୋଡ଼ ହାତ ଘୋଳାବିନ୍ଧା, ଏଇସବୁ ଜିନିଷ ତାର ଗୋଟେ ମାନେ ବେସିକ୍ ସିମ୍ପଟମ୍ ଯେଉଁଟା ହେଲା ସେଇଟା ରହିଗଲା। ତ ଆମେ ଆଜି ଚାଲନ୍ତୁ ଆମେ କଥା ହେବା ଯେ ଆମେ କେମିତି ଏସବୁ ଜିନିଷରୁ ନିଜକୁ ଟିକେ ପ୍ରିଭେଣ୍ଟିଭ୍ ରଖିଦେଇପାରିବା। ଅବଶ୍ୟ ଆମେ ସମସ୍ତେ ପ୍ରିଭେଣ୍ଟିଭ୍ ଡୋଜେସ୍ ନେଇସାରିଛେ, ଭ୍ୟାକ୍ସିନେଟେଡ଼ ହେଇସାରିଛେ ଆଉ ବୁଷ୍ଟର ଡୋଜ୍ ବି ନେଇସାରିଛେ। ତଥାପି we are not sure କି କାଲିକି ଯେତେବେଳେ କରୋନାର ଲହର ଆସିବ, ଯେଉଁଟାକି ବର୍ତ୍ତମାନ ଅତି ଦ୍ରୁତ ଗତିରେ ସଂକ୍ରମଣ ତାର କାୟା ବିସ୍ତାର କରିଚାଲିଛି, ତ ଆମମାନେ ବଞ୍ଚିପାରିବା କି ନାହିଁ ସେଇଟା ଆମେ ଜାଣିନେ। କିନ୍ତୁ ତଥାପି ଚାଲନ୍ତୁ ଆମେ କଥାବାର୍ତ୍ତା ମାଧ୍ୟମରେ କିଛିଟା ଏମିତି କଥା ହେବା, ଯେଉଁଟାକି ଆମେ କିଛିଟା ଷ୍ଟେପ୍ ନେଲେ ହୁଏତ ଆମେ କିଛି ବଞ୍ଚି ଯାଇପାରିବା, କିଛିଟା ନିଜକୁ ସୁରକ୍ଷିତ ରଖିଦେଇପାରିବା। ବନ୍ଧୁମାନେ, ଏମିତି ମୁଁ କହିବିନି ଯେ ମେଡ଼ିକେସନ୍ସ ଉପରେ ମୁଁ କିଛି ବି କହିବି ନାହିଁ, କାହିଁକିନା ଆମେ ସମସ୍ତେ ମେଡ଼ିସିନ୍ସ ଖାଉଛେ, ଆମେ ଜାଣିଛେ ଯେ କ'ଣ ଆଣ୍ଟିବାୟୋଟିକ୍ସ ଖାଇବାକୁ ପଡ଼ିବ, ଡକ୍ଟରମାନେ ପ୍ରେସକ୍ରାଇବ୍ କରିବେ। I am not a doctor, ତ ମୁଁ ସେଇ ଜିନିଷ ଉପରେ ଟୋଟାଲି କିଛି ବି କହିବି ନାହିଁ। ବରଂ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି, ଯାହାକି ଘରେଲୁ ଉପାୟରେ ଆମେ ଯେମିତି ଘର ଭିତରେ we can kick the cold. ଚାଲନ୍ତୁ ଆଜି ସେଇ ବିଷୟରେ କିଛି କଥା ହେବା।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତେ ଜାଣିଛେ ଯେ SMS ତ ଆମେ ସମସ୍ତେ ଟୋଟାଲି ଫଲୋ କରୁଛେ। It is a part of our life. କ'ଣ ଭୁଲିଗଲେଣି ନା କ'ଣ ଏସ୍ଏମ୍ଏସ୍କୁ? ଆରେ, SMS ମ ଯେଉଁଟାକି ହେଲା sanitization and mask and social distance। ଏଇଟା ତ ମାନେ ଆମ ଜୀବନର ଗୋଟେ ଯେମିତିକି ଅଭିନ୍ନ ଅଙ୍ଗ ହେଇଗଲା, ଯେଉଁଟା ଆମେ କେବେ ବି ଜାଣିନଥିଲେ। ବର୍ତ୍ତମାନ ସେଇ ଜିନିଷଟା SMS ଆମର ଅଭିନ୍ନ ଅଙ୍ଗ ହେଇଗଲା। ଯଦି ଭୁଲି ଯାଇଥିଲେ, ତାହେଲେ ମୁଁ ପୁଣି ମନେ ପକାଇଦେଲି। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତେ କରିବାକୁ ପଡ଼ିବ ନା କ'ଣ? ଏଇଟା କେବେ ବି ଭୁଲିବେନି। ହଁ, SMS ଜମାରୁ ଭୁଲିବେ ନାହିଁ। ତା ଛଡ଼ା ଯଦି ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ଆପଣ you are very prone to cold, ମାନେ ଆପଣଙ୍କୁ ବାରମ୍ବାର ଥଣ୍ଡା ସର୍ଦ୍ଦି ହେଇଯାଉଛି, ତ ଚାଲନ୍ତୁ ଆଜି କଥା ହେବା କିଛିଟା ଟିପ୍ସ, ଯେଉଁଟାକି କିଛି ପରିମାଣରେ ଥଣ୍ଡା ସର୍ଦ୍ଦିକୁ କଣ୍ଟ୍ରୋଲ କରିଦେଇପାରିବ ଅର୍ ଆପଣଙ୍କୁ ସେଥିରୁ କିଛିଟା ଉପଶମ ଦେଇପାରିବ। ମୁଁ କମ୍ପ୍ଲିଟଲି ଘରେଲୁ ନୁସ୍କା କହିବି, କମ୍ପ୍ଲିଟଲି ଏମିତି ଗପସପ କରିକି ଏମିତି କଥାବାର୍ତ୍ତା କହିବି, ଯାହାକି ଆପଣ ଏନି ଟାଇମ୍ ଏନିୱେର୍ ଆପଣ ନିଜ ଘରେ, ନିଜ ପରିବାର ଭିତରେ, ନିଜ ହାତ ପାହାନ୍ତରେ ହିଁ ପାଇବେ। ଆଣ୍ଡ ତାପରେ ଆପଣମାନେ ବୁଝିପାରିବେ ଯେ ମୁଁ କାହିଁକି କହୁଥିଲି, କେମିତି କହୁଥିଲି ଆଉ ତା ଦ୍ୱାରା ଆପଣ କ'ଣ ଲାଭବାନ ହେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଆପଣଙ୍କୁ କିଛି ସର୍ଦ୍ଦି ଟିକେ ସିମ୍ପଟମ୍ ଆସୁଛି, କି ଥଣ୍ଡା ଥଣ୍ଡା ଲାଗୁଛି, କି ଆପଣଙ୍କ ସତରେ ସର୍ଦ୍ଦି ହେଇଯାଇଛି, ନାକରୁ ପାଣି ବାହାରୁଛି, କି ଯାହା ଥଣ୍ଡା ସର୍ଦ୍ଦି ହେଲେ ଯାହା ସବୁ ସିମ୍ପଟମ୍ ହୁଏ ଆପଣଙ୍କୁ, ଧରନ୍ତୁ ଆପଣ ନିଜେ ଲକ୍ଷ୍ୟ କଲେ, ତ ଫାର୍ଷ୍ଟ ଆପଣ କ'ଣ କରିବେ? ତାର ଥଣ୍ଡା ସର୍ଦ୍ଦିର ଗୋଟେ ଅମୋଘ ଔଷଧ ହେଉଛି ସୋରିଷ ତେଲ। ସୋରିଷ ତେଲ କ'ଣ କରେ ନା, ଆପଣ ଟିକେ ସୋରିଷ ତେଲକୁ ଟିକେ ଉଷୁମ କରିଦେବେ। ଉଷୁମ କରିଦେଇକି ଧରନ୍ତୁ ଆପଣଙ୍କ ନାକ ବନ୍ଦ ହେଇଛି, ତ ଆପଣ ଉଷୁମ ସୋରିଷ ତେଲକୁ କ'ଣ କରିବେ ନା, ନାକର ଦୁଇ ପୁଡ଼ାରେ ଦୁଇଟା ଟିପ୍ସରେ ନେବେ, ଦୁଇଟା ଫିଙ୍ଗର ଦୁଇଟା ଟିପ୍ସରେ ନେଇ ନାକର ଦୁଇ ପୁଡ଼ାରେ ଟିକେ ଉପର ସାଇଡ଼୍ରେ ଲଗାଇଦେବେ। ଆଉ ଯଦି ମାନେ ଅତି ଛୋଟ ଛୁଆ, ତ ସେମାନେ ଜଷ୍ଟ ଉପରେ ହିଁ ଲଗାଇବା ପାଇଁ କହିବେ। ଆପଣ ଟିକେ ଯଦି ଗ୍ରୋନ୍ ଅପ୍ ଅଛନ୍ତି କି ଆପଣ ନିଜେ ବି ଲଗେଇ ପାରୁଛନ୍ତି କି ଆପଣ ପରିବାର ଆଉ କାହାକୁ ଲଗାଉଛନ୍ତି, ତ ଟିକେ ନସ୍ଟ୍ରିଲ୍ସରେ ଟିକେ ଅଳ୍ପ ଟିକେ ତାକୁ ଲଗେଇଦେବେ। ଶୋଇଲା ବେଳେ ଆପଣ ଥରେ ଏଇଟା କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ବନ୍ଦ ନାକର ସମସ୍ୟା ନିଶ୍ଚୟ ଦୂର ହେଇଯିବ। You believe it. ମାନେ ଆପଣ ତାପରେ ସେଇଟାକୁ ଟିକେ ଶୁଙ୍ଘିକି ଟିକେ ତାକୁ ସେଇ ସୋରିଷ ତେଲର ବାସ୍ନା ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। If possible ନା, ଟିକେ ସେଥିରେ ଛେଚା ରସୁଣ, ମାନେ ରସୁଣ ଆଉ ସୋରିଷର ଯେଉଁ କମ୍ବିନେସନ୍ଟା, ଯେତେବେଳେ ଆପଣ ସୋରିଷ ତେଲଟା ବଏଲ୍ କରିବେ ନା, ସେତେବେଳେ ରସୁଣ ଛେଚାଟା ମଧ୍ୟ ତା ଦେହରେ ଟିକେ ପକାଇଦେବେ। ଦୁଇଟା ଏକାଠି ହେଇ ସେମାନେ ଯେତେବେଳେ ବଏଲ୍ ହେଇଯିବେ, ତ ଏଇ ଯେଉଁ ମେଡ଼ିସିନଟା ଯେଉଁଟା ଏଇ ତାର ଯେଉଁ ସ୍ମେଲଟା ରହିବ, ତାର ଯେଉଁ ଅରା ରହିବ, ଆପଣ ବହୁତ ଭଲ ଲାଗିବ। ମାନେ ସେଇଟା ଆପଣ ଯେତେବେଳେ ଇନହେଲ୍ କରିବେ, ଟିକେ ଟିପ୍ରେ ଖାଲି ଲଗେଇଦେବେ, ଦେଖିବେ ଆପଣ ବନ୍ଦ ନାକ ସମସ୍ୟାଟା ପୁରାପୁରି ଚାଲିଯିବ। ପରୀକ୍ଷା କରିକି ଦେଖିବେ ନିଶ୍ଚୟ। ଏଇଟା ତ ରହିଲା ନାକ ବନ୍ଦ। ସେକେଣ୍ଡ ରହିଲା ଯେଉଁ ଗାର୍ଲିକ୍ କ୍ଲୋଭ୍ସ ଅଛି। ବେଳେବେଳେ ବହୁତ ଛୋଟ ଛୋଟ ପିଲାମାନେ ଆପଣ ଲକ୍ଷ୍ୟ କରିଥିବେ, ସେମାନେ ତ ଆଣ୍ଟିବାୟୋଟିକ୍ସ ଖାଇବା ପାଇଁ ବହୁତ ନଖରା ଦେଖାନ୍ତି, ଖାଆନ୍ତି ନାହିଁ, ଯେଉଁଟାକି ବହୁତ ପିତା ରହେ, ତ ସେମାନଙ୍କୁ ଲିକ୍ୱିଡ଼ ଫର୍ମରେ ଦେବା ପ୍ରୋବ୍ଲେମ୍ ହେଇଯାଏ। ସେମାନେ ଟାବଲେଟ୍ ମଧ୍ୟ ଢୋକି ପାରନ୍ତି ନାହିଁ। ଏଇଟା ଆମେ ସମସ୍ତେ ଫିଲ୍ କରିଛେ। ଆଣ୍ଟିବାୟୋଟିକ୍ସ ମଧ୍ୟ ସବୁବେଳେ ଖାଇବାଟା ବି ସତରେ ବନ୍ଧୁମାନେ, ଆଣ୍ଟିବାୟୋଟିକ୍ ମଧ୍ୟ ବେଶୀ କନଜ୍ୟୁମ୍ କରିବାଟା ଉଚିତ ନୁହେଁ। ଅବଶ୍ୟ ଆମ ଦେହ ଖରାପ ହେଲେ ଆମେ ଯଦି ଔଷଧ ନ ଖାଇବା ତ ଭଲ ହେଇପାରିବନି, that is different issue. But ଆପଣ ଏଇ ଯଦି ଥଣ୍ଡା ସର୍ଦ୍ଦି କ୍ରନିକ୍, ଯଦି ଆପଣମାନଙ୍କୁ ମ୍ୟାକ୍ସିମମ୍ ଥଣ୍ଡା ସର୍ଦ୍ଦି ଯଦି ଲାଗି ରହୁଛି, ଇଭନ୍ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ସିଜନ୍ ଚେଞ୍ଜରେ ଥଣ୍ଡା ସର୍ଦ୍ଦି ହେଇଯାଏ, ଆପଣ ଗୋଟିଏ ଅଭ୍ୟାସ କରନ୍ତୁ। ଯେତେବେଳେ ଆମେ ତ ସାଧାରଣତଃ ଓଡ଼ିଶାରେ ସମସ୍ତେ ଭାତ ଖାଆନ୍ତି, ପ୍ରାୟତଃ ଭାତ ଖାଆନ୍ତି, ତ ଆପଣମାନେ କ'ଣ କରିବେ, ଭାତରେ, ଗରମ ଭାତରେ ଟୋପାଏ ଘିଅ ପକାଇ ଦେଇ, ମାନେ ଯାହା ହେଲା ଶୁଦ୍ଧ ଦେଶୀ ଘିଅ, ଭଲ ଘିଅ ନେବେ, କେଉଁଟାକି ଏମିତି ମିଲାବଟ ଘିଅ ହେଲେ ତ ସେ କାମ କରିବା ବି ଲେଟ୍ ହେବ। ତ ଆପଣ ଯେଉଁ ଶୁଦ୍ଧ ଘିଅ ଯେଉଁଟା ଭାତରେ ପକାଇ ଖାଆନ୍ତି, ଯେଉଁଟା ଖାଇବା ଘିଅ, ସେଇଟା ଟୋପେ ପକାଇ ଦେଇ ଗାର୍ଲିକ୍ କ୍ଲୋଭ୍ସକୁ, ରସୁଣ କୋଲାକୁ କ'ଣ କରିବେ, ଛୋଟ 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 ଟିକ୍ ଟିକ୍ କାଟିଦେବେ। ତ କାଟିଦେଇ ବେଶୀ ନାହିଁ, 2-3ଟା ରସୁଣ କୋଲା, ଘିଅ, ଅଳ୍ପ ଟିକିଏ ଲୁଣ ପକାଇ ଦେଇ, ଯଦି ଆପଣ ପାରୁଛନ୍ତି ଯେ you can tolerate, ତାହେଲେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେବେ, ନହେଲେ ନାହିଁ କେବଳ ଘିଅ ଆଉ ରସୁଣ ଦେଇ ଭାତକୁ ଖାଆନ୍ତୁ। ବେଶୀ ନାହିଁ, 3-4ଟା ଆପଣ ନିବାଲା, ମାନେ ଗୁଣ୍ଡ ଯେଉଁଟା କହନ୍ତି, 3-4 ଥର ଆପଣ ଖାଆନ୍ତୁ। ସେ ତାପରେ ଆପଣ ନର୍ମାଲ୍ ଆପଣଙ୍କ ଡାଏଟ୍ ନିଅନ୍ତୁ। ଆଉ ଆପଣ ଯଦି ସତରେ ଭାତ ହିଁ ଖାଉନାହାନ୍ତି, ଇଫ୍ ଆପଣ ରାଇସ୍ ହିଁ କନଜ୍ୟୁମ୍ କରୁନାହାନ୍ତି, ଦେନ୍ ୱିଥ୍ ରୋଟି ଅର୍ ଏନିଥିଙ୍ଗ ଆପଣ କ'ଣ କରିବେ, ଟିକେ ର ଗାର୍ଲିକ୍ ଖାଇବେ। ର ଗାର୍ଲିକ୍ କ'ଣ କରେ ନା, ଆପଣଙ୍କୁ ଭିତରୁ ପୁରା ଇମ୍ୟୁନାଇଜ୍ କରେ and you are ready to fight the cold. ସେ ଜିନିଷରେ ଆପଣ ନିଶ୍ଚୟ ଥଣ୍ଡା ସର୍ଦ୍ଦିକୁ କିକ୍ ଆଉଟ୍ କରିପାରିବେ। Try this method.
ଆପଣ ର ଗାର୍ଲିକ୍ କ୍ଲୋଭ୍ସ ଛୋଟ ଛୋଟ ପିଲାମାନେ ସେମାନେ ଖାଇପାରନ୍ତିନି, ସେମାନେ ହୁଏତ ମାନେ ରାଗଟା ସେମାନେ ଖାଇପାରିବେନି, ବହୁତ ଅସୁବିଧା। ମୁଁ ବହୁତ ଛୋଟ ପିଲାଙ୍କ କଥା କହୁଛି। ବେଳେବେଳେ ସେମାନଙ୍କୁ ଖୁଆଇବାଟା ଯେଉଁ ପ୍ରୋବ୍ଲେମ୍ ହେଇଯାଏ ନା ଗାର୍ଲିକ୍, ଚେଷ୍ଟା କରିବେ ଛୋଟ ଖଣ୍ଡ କରିକି ଦେବେ, ଯେଉଁଟାକି ସେମାନେ ଜାଣିପାରିବେନି, ଚୋବେଇବାକୁ ପଡ଼ିବନି। ଅତି ଛୋଟ ଟିକ୍ ଟିକ୍ ପିସ୍ କରିଦେଲେ ସେମାନେ ଜାଣିପାରିବେନି, ଖାଇଦେବେ। ଆଉ ଦେଖିବେ ସେଇଟା ମାନେ ଗୋଟେ ମିରାକୁଲିୟସଲି ତା'ର ଗୋଟେ ରିଜଲ୍ଟ ଅଛି। ଆପଣ ନିଶ୍ଚୟ ଟ୍ରାଏ କରିବେ। ତାପରେ ଆପଣ ଜାଣିଥିବେ ଶୁଣ୍ଠି, ଯେଉଁଟାକି ହେଲା ଡ୍ରାଏ ଜିଞ୍ଜର, ପିପଳି, ଏସବୁ ଜିନିଷ ଆମର ମିଳେ। ଏସବୁ ଜିନିଷ ତ ଆମର ତେଜରାତି ଦୋକାନରେ ବି ମିଳିଯାଏ, ଗ୍ରୋସରୀ ସପ୍ରେ ମିଳିଯାଏ, ଆପଣ ଯେଉଁଠି ବି ପାଇଯାଇପାରିବେ। ତ ଏଇ ଜିନିଷ ଗୁଡ଼ାକ କ'ଣ କରିବେ, ପିପଳି ହେଲା ତ ସେଇଟାକୁ କ'ଣ କରିବେ, ଟିକେ ତାକୁ ଗୁଣ୍ଡ କରିଦେଇ ସେ ଗୁଣ୍ଡଟାକୁ ମଧ୍ୟ ଆପଣ you can consume with your lunch, ମାନେ ରାଇସ୍ରେ ଆପଣ ପକାଇ ଦେଇ ତା ଦେହରେ ଟିକେ ଘିଅ ଦେଇ ଏଇସବୁ ଜିନିଷ କ'ଣ କି ଘିଅ ଯେଉଁଟା ମୁଁ କହିଲି କି ଯେଉଁଟା ହେଲା ପିପଳି କହିଲି କି ଯେଉଁଟା ଶୁଣ୍ଠି କହିଲି କିମ୍ବା ଆପଣ ଗାର୍ଲିକ୍ କ୍ଲୋଭ୍ସ ହେଲା, ଏଇସବୁ ଜିନିଷ ଆପଣ ଡିରେକ୍ଟଲି ଯଦି କନଜ୍ୟୁମ୍ କରୁଛନ୍ତି, ସିଧା ସିଧା ଆପଣ ଖାଉଛନ୍ତି ନା, ତ ଆପଣଙ୍କର ଯେଉଁ ଭିତର ସିଷ୍ଟମଟାରେ ହିଁ ଯେଉଁ ଥଣ୍ଡା ସର୍ଦ୍ଦି ଯାହା କିଛି ସେଇଟା ଗୋଟେ ବ୍ଲକେଜ୍ ରହିଥାଏ କି ଆପଣ ଥଣ୍ଡା ଆସିଲା ବେଳେ କେମିତି ଗୋଟେ ସ୍ମେଲ୍ ଆସେ ନା, ନାକ ପାଖରେ ଗୋଟେ କେମିତି ଯେଉଁଟା ଗୋଟେ କେମିତି ଗୋଟେ ଆଇଁସିଣିଆ ସ୍ମେଲ୍ ଆସେ, ଗୋଟେ ସିଙ୍ଘାଣିଆ ସ୍ମେଲ୍ ଆସେ, ଆପଣ ସମସ୍ତେ ନିଶ୍ଚୟ ଫିଲ୍ କରିପାରିଥିବେ। ଥଣ୍ଡା ସର୍ଦ୍ଦି ରହିଲେ କେମିତି ନିଜ ଭିତରେ ଗୋଟେ କଫର ଜମି ରହିଗଲା ଭଳିଆ ସ୍ମେଲ୍ ଆସେ। ତ ସେଇ ସବୁ ଜିନିଷ ଏଇ ଜିନିଷ କନଜ୍ୟୁମ୍ କଲେ ନା ଆପଣ ନିଶ୍ଚୟ ସେଥିରୁ ରିଲାକ୍ସ ପାଇଯିବେ। ଏଇଟା ମୁଁ ବେଟ୍ର ସହିତ କହୁଛି, ଆପଣ ନିଶ୍ଚୟ ଟ୍ରାଏ କରିବେ। ହଁ, ଡେଇଲି କରିବେ ନାହିଁ, ଜଷ୍ଟ 1 ଅର୍ 2 ଡେଜ୍, ଯେତିକି ସମୟ ଆପଣଙ୍କୁ ଥଣ୍ଡା ଲାଗୁଛି, ଥଣ୍ଡା ଆପଣଙ୍କ ଦେହରେ ଅଛି ବୋଲି ଆପଣଙ୍କୁ ଯେତେବେଳେ ଲାଗୁଛି ସେତେବେଳେ ହିଁ କନଜ୍ୟୁମ୍ କରିବେ। ଥଣ୍ଡା ଛାଡ଼ିଗଲା ତ you leave that, otherwise ନା ପେଟଟା ଗରମ ହେଇଯିବ, ସେଇଟା ଗୋଟେ ଭାରି ପ୍ରୋବ୍ଲେମାଟିକ୍ ଜିନିଷ। ଆପଣ ଥଣ୍ଡା ସର୍ଦ୍ଦି ଯେତେବେଳେ ହେଉଛି, ଯେତେବେଳେ କି ଥ୍ରୋଟ୍ ଆପଣ ସୋର୍ ଥ୍ରୋଟ୍ ହେଉଛି କିମ୍ବା ଆପଣଙ୍କ ନାଜାଲ୍ କଞ୍ଜେସନ୍ ହେଉଛି କିମ୍ବା ମୁଣ୍ଡ ଫୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ମାନେ ଯେଉଁଟା କହୁଛି ଯେଉଁ ଜୋରଜୋରିଆ ଥଣ୍ଡା ଗୋଟେ ଯେଉଁ ରହୁଛି, ସର୍ଦ୍ଦି ଯେତେବେଳେ ରହୁଛି, ଆମେ we need medications, ଆମକୁ ସେତେବେଳେ ନିହାତି ମେଡ଼ିସିନ ଖାଇବାକୁ ପଡ଼ୁଛି। ତ ସେତେବେଳେ ସବୁଠୁ ରାମବାଣ ହେଉଛି ପାଚନ। ହଁ, ଆମେ ସମସ୍ତେ ଏଇ କୋଭିଡ଼ ସମୟରେ ସମସ୍ତେ ପାଚନ କେମିତି ବନାନ୍ତି ସମସ୍ତେ ଜାଣିଦେଇଛନ୍ତି, ଆଉ ସମସ୍ତେ ଅଳ୍ପେ ବହୁତେ ସେଇ ଜିନିଷଟା ନିଜ ଘରେ ନିଜେ ପ୍ରସ୍ତୁତ କରିକି ପିଇଛନ୍ତି। ଏଇଟା କେହି ମନା କରିଦେଇପାରିବେନି। ଫିର୍ ବି ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ, ପାଚନରେ ସାଧାରଣତଃ ଯେଉଁ ସବୁ ସାମଗ୍ରୀ ୟୁଜ୍ ହୁଏ ସେଇଟା ହେଲା, ଫର୍ଷ୍ଟ ହେଲା ଆପଣଙ୍କ ବେ ଲିଭ୍ସ, ଯେଉଁଟାକି ହେଲା ତେଜପତ୍ତା। ତେଜପତ୍ତା ସହିତ ଆପଣ ତୁଳସୀର ପତ୍ର ନେବେ, ତୁଳସୀ ପତ୍ର ସହିତ ଅଦା ନେବେ। ଅଦାକୁ ମନେ ରଖିବେ, ଅଦା ବହୁତ ବଡ଼ ବଡ଼ ମାନେ ଖାଲି ପିସେସ୍ କରିକି ପକାଇବେନି, ଅଦା ଟିକେ ଛେଚା ପକାଇବେ। କାଲି ମିର୍ଚ ଯେଉଁଟାକି ଗୋଲମରିଚ ଆପଣ ନେବେ, ସେଇଟା ଗୋଟା ପକାଇବେ, କେବେ ମଧ୍ୟ ଗୁଣ୍ଡ କାଲି ମିର୍ଚ ପକାଇବେନି ପାଚନରେ, ସେଇଟା ବହୁତ ଜମାରୁ ଭଲ ନୁହଁ। ଗୋଟା ଗୋଲମରିଚ ପକାଇବେ। ତା ସହିତ ଆପଣ ଲବଙ୍ଗ, ଲବଙ୍ଗର ଉପର ଫୁଲ କିନ୍ତୁ ବାହାର କରିଦେଇଥିବେ, ଲବଙ୍ଗ କିଛିଟା ନେବେ। ବାସ୍, ଏଇସବୁ ଜିନିଷ ସହିତ କେବେ ବି ଭୁଲିବେନି ଗୋଟେ ଜିନିଷ, ଯେଉଁଟାକି ହେଲା ମିଶ୍ରି। ଆଜ୍ଞା ହଁ, ଥଣ୍ଡା ସର୍ଦ୍ଦି ଯେତେ ଯାହା ହେଲେ ମଧ୍ୟ ମିଶ୍ରିଟା ହେଉଛି ବହୁତ ମାନେ ତା ପାଇଁ ବହୁତ କାମ ଦିଏ। ଆଉ ଆମେ ଏଇ ଯେଉଁ ପାଚନର ଯେଉଁ ସବୁ ସାମାନ ସବୁ ଏକାଠି କଲେ ନା, ତ ଏସବୁ ମ୍ୟାକ୍ସିମମ୍ ଅଧିକ ସମୟରେ କ'ଣ କରିକି ପେଟଟା ଗରମ କରିଦିଏ। ତ ମିଶ୍ରି ସେତେବେଳେ ଯଦି ଆପଣ କନଜ୍ୟୁମ୍ କରିବେ ତା ସହିତ, ତ ସେଇଟା ପେଟଟାକୁ ଥଣ୍ଡା ରଖିବାରେ ତ ବାଲାନ୍ସ କରିଦେବ। ତ ଏଇସବୁ ଜିନିଷକୁ ତାକୁ କ'ଣ କରିବେ, ଯଦି ଆପଣ 1 ଲିଟର ପାଣି ନେଉଛନ୍ତି, 1 ଲିଟର ପାଣିରେ ଏସବୁ ପକାଇ ଦେଇ ଆପଣ ତ ମାନେ ଲାଇକ୍ ତାକୁ ଗୋଟେ ସିରପ୍ ଭଳିଆ କରିବେ ନା, ତ ଏଇଟା ନୁହଁ ଯେ ବହୁତ ଗାଢ଼ା କରିଦେଇ ହନି ଭଳିଆ ହେଇଯିବ, ସେମିତି ତ ହେବନି। ବଟ୍ ଆପଣ ଏଇସବୁ ପତ୍ର, ଏଇସବୁ ଯେଉଁ ଯେଉଁ ସବୁ ଜିନିଷ ମୁଁ କହିଲି, ପାଚନର ସବୁ ଇନଗ୍ରିଡ଼ିଏଣ୍ଟ ପକାଇ ଦେଇ ତାକୁ ଭଲସେ ବଏଲ୍ କରିଦେବେ। ପୁରା ହାଇ ଫ୍ଲେମ୍ରେ ବଏଲ୍ କରିବେ। ବଏଲ୍ କରିବେ ପୁରା 15ରୁ 20 ମିନିଟ୍ ଯାଏଁ। ବଏଲ୍ କଲା ପରେ ସେ କମି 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 ପଳେଇ ଆସିବ, ପ୍ରାୟ ପାଖାପାଖି 300 ml ଯାଏଁ ଆସିଯିବ, 300 250ରୁ 300 ml ଯାଏଁ ଆସିଯିବ। ମାନେ ଧରନ୍ତୁ ଆପଣ ଯଦି 4 ଗ୍ଲାସ୍ ପକାଇଛନ୍ତି, ସେ ଫୁଟି ଫୁଟି ଆସିଯିବ ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍କୁ। ତ ସେଇଟାକୁ ଆପଣ କ'ଣ କରିବେ, ଛାଣି ଦେଇ ତାକୁ ଉଷୁମ ଉଷୁମ ପିଇବେ। କେବେ ମଧ୍ୟ ବହୁତ ଗରମ କରିକି ପାଚନ ପିଇବେନି କି ଥଣ୍ଡା ପାଚନ କେବେ ପିଇବେନି, ସେ କାମ ଦେବନି। ଉଷୁମ ଉଷୁମ କରିକି ପିଇବେ। ଦେଖନ୍ତୁ, ଆପଣ ଥରକ ପାଖରେ 2-3 ଥର ପିଇଥିବେ, ଆପଣଙ୍କ ସୋର୍ ଥ୍ରୋଟ୍ ବାକି ଯାହା ଥଣ୍ଡାର ପ୍ରୋବ୍ଲେମ୍ ଅଛି ନିଶ୍ଚୟ ଚାଲିଯିବ। ଆପଣ ଏଇ ଜିନିଷଟା ବିଲିଭ୍ କରନ୍ତୁ, ସେ ତା ଦେହରେ ପାଚନ ଦେହରେ ଯଦି ଆଭେଲେବିଲିଟି ଅଛି, ଆପଣ ବେଲପତ୍ର ଟିକେ ପକାନ୍ତୁ। ଏଇ ଯେଉଁ ବେଲପତ୍ର, ତୁଳସୀ ପତ୍ର, ମିଶ୍ରି, ତେଜପତ୍ର, ଏଇ ଯେଉଁ ସବୁ ମୁଁ କହିଲି, ଲବଙ୍ଗ ଆଉ ଗୋଲମରିଚ, ତା ସହିତ ଅଦା ଟିକେ ଛେଚା ଅଦା, ଏଇସବୁ ପକେଇ ଫୁଟେଇକି ଆପଣ ଯେତେବେଳେ ପିଇବେ, you can feel କି ଯେମିତି ଭିକ୍ସ ଯେତେବେଳେ ଆମେ ତାକୁ ଇନହେଲ୍ କରୁନା, ଭିକ୍ସଟାକୁ ଯେତେବେଳେ ଆମେ ସ୍ମେଲ୍ କରୁ, କେମିତି ଗୋଟେ ଝିମ୍ ଝିମ୍ ଲାଗେ ନା? ଆପଣ ଏଇସବୁ ଜିନିଷ ଦେଖନ୍ତୁ, ଟିକେ ବଏଲ୍ କରିସାରିକି ତାପରେ ଆପଣ ଯେତେବେଳେ ପିଇବେ, ଆପଣଙ୍କୁ ସେଇଟା କେମିତି ଝିମ୍ ଝିମ୍ ଲାଗିକି you will feel କି ବହୁତ ବଢ଼ିଆ ସେ ଆପଣଙ୍କୁ ସେଇଟା ଭିତରୁ ୱାର୍କ କରିବ। ଏଇସବୁ ଜିନିଷ କ'ଣ ନା କମ୍ପ୍ଲିଟଲି ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆପଣଙ୍କ ଦେହକୁ କ୍ଷତି ପହଞ୍ଚେଇବାର କୌଣସି ଚାନ୍ସ ନାହିଁ। ବଟ୍ ହଁ, ଲାଭ ପହଞ୍ଚେଇବାର ଚାନ୍ସେସ୍ 100% ଅଛି। I am telling, I am repeatedly I am telling, 100% chances ଅଛି ଆପଣ ଏଥିରୁ ଫାଇଦା ପାଇବେ। ତ ଏଇଟା ଜମାରୁ ବି ଭୁଲିବେ ନାହିଁ ଯେ ଯଦି ଆପଣଙ୍କ ଦେହରେ ଟିକେ ବି ଥଣ୍ଡା ସିମ୍ପଟମ୍ ଦେଖାଗଲା, ତ ଆପଣ ନିଶ୍ଚୟ ଏଇ ପାଚନଟା କରିକି ଆଗ ପିଇଦେବେ। କାହିଁକି ନା ବହୁତ ଜଣ ଅଛନ୍ତି, ଆମେ ଯେମିତି କଥା ହେଉଥିଲେ, ତାଙ୍କୁ ରସୁଣ ବି ଗନ୍ଧାଏ, ତାଙ୍କୁ ସୋରିଷ ତେଲ ବି ଗନ୍ଧାଏ, କିଛି ଜଣ ଘିଅ ବି ଖାଆନ୍ତି ନାହିଁ, ବହୁତ କିଛି ମାନେ ଆମ ସମସ୍ତେ ତ ସମାନ ନୁହନ୍ତି ନା। ତ କାହାକୁ କିଛି ସ୍ମେଲ୍ ଆଲର୍ଜି ବି ଥାଇପାରେ, କିଛିଟା ଖାଇଲେ ପିଇଲେ ଆଲର୍ଜି ବି ଥାଇପାରେ। ସେମାନେ ହେଇପାରନ୍ତି ଅନିଅନ୍ ଗାର୍ଲିକ୍ ଖାଆନ୍ତି ନାହିଁ, ତ ସେମାନେ ତ ସେଇ ଜିନିଷଟା କରିବେ ନାହିଁ। ଆପଣ ମଧ୍ୟ ଓଷା ବ୍ରତ ସବୁ ଅଛି, କିନ୍ତୁ ପାଚନଟା ଏମିତି ଗୋଟେ ଜିନିଷ ଯେଉଁଟାକି everybody can consume at any time। ସେଇଟା ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଯାଏଁ ସମସ୍ତେ ଆମେ ନେଇପାରିବା। ତ ସେଇଟା ଆପଣ କରିବେ। ଆଉ ଯଦି ଅତିଶୟ ଛୋଟ ଛୁଆ ଅଛନ୍ତି, ସେମାନେ ତ ଅଦା, ପିପଳି ଏସବୁ ରାଗୁଆ ଜିନିଷ ଖାଇପାରିବେ ନାହିଁ, ଗାର୍ଲିକ୍ କ୍ଲୋଭ୍ସ ଏସବୁ ରାଗୁଆ ଜିନିଷ ସେମାନେ ଖାଇପାରିବେ ନାହିଁ। ସେମାନଙ୍କ ପାଇଁ ବେଷ୍ଟ ହେଲା ତୁଳସୀ ଆଉ ମହୁ। ଆଜ୍ଞା ହଁ, ଟିକେ ତୁଳସୀ ପତ୍ର ଆଉ ମହୁ ହେଇ ଯଦି ପାରିଲା ତୁଳସୀ ପତ୍ର ଚୋବେଇଲେ ଭଲ, ଅଦରୱାଇଜ୍ ତୁଳସୀ ଟିକେ ଛେଚି ଦେଇ ମହୁ ସହିତ ତାକୁ ମିଶାଇ ଦେଇ ସେମାନଙ୍କୁ ଦିଅନ୍ତୁ। ନହେଲେ ଏଇ ଯେଉଁ ଟିକେ ଆଗରୁ ମୁଁ କହିଲି ପିପଳି ଆଉ ମହୁ, ଏ ଦୁଇଟା ମିଶାଇ କରି ଦିଅନ୍ତୁ। ଦେଖିବେ ସେମାନଙ୍କର ଯେଉଁ ଥଣ୍ଡା ପ୍ରୋବ୍ଲେମଟା, ଗଳାର ଯେଉଁ ସଂକ୍ରମଣ ହେଇଥିବ, ଏଇସବୁ ଜିନିଷ ବହୁତ ସେମାନଙ୍କୁ ରିଲିଫ୍ ମିଳିବ, ସେମାନେ ବହୁତ ଭଲ ଫିଲ୍ କରିବେ। ଆଉ ଗୋଟେ ଜିନିଷ ଭୁଲି ଯାଉଛି କହିବା ପାଇଁ, ଛୋଟ ଛୋଟ ଛୁଆମାନଙ୍କୁ ଯଦି ସର୍ଦ୍ଦି ହେବ ନା, ଅନେକ ସମୟରେ ଆମେ ଲକ୍ଷ୍ୟ କରୁଛେ ଯେ ଚେଷ୍ଟ କଞ୍ଜେସନ୍ ହେଇଯାଏ, ମାନେ ସେମାନେ ଛାତିରେ ସେମାନଙ୍କ କଫଟା ଜମି ରୁହେ। ଏଇ ନାକ ପାଖରେ, ତଣ୍ଟି ପାଖରେ ତ ଆମେ କ୍ଲିନ୍ କରିଦେଇପାରିବା, କିନ୍ତୁ ଛାତି ଗଡ଼ଗଡ଼ ହୁଏ, ସେମାନେ କଫଟା କାଢ଼ି ପାରନ୍ତି ନାହିଁ, ସେମାନେ କାଶିଲେ ଅନେକ ସମୟରେ ଭୋମିଟ୍ କରିପାରନ୍ତି ନାହିଁ, ଯାହା ଖାଆନ୍ତି ନହେଲେ ଭୋମିଟ୍ କରିଦିଅନ୍ତି, କିନ୍ତୁ କଫଟା ସେମାନଙ୍କର ବାହାରେନି। ସେତେବେଳେ ଆପଣ କ'ଣ କରିବେ, ପାନପତ୍ର ଦେହରେ ଟିକେ ଆପଣ ଘିଅ ଲଗେଇଦେବେ। ଘିଅ ଯେଉଁଟାକି ଘରମରା ଘିଅ ହେଇଥିବ, ପୁରୁଣା ଘିଅ ହେଇଥିବ। ନାଇଁ ଯଦି ଆପଣଙ୍କ ଘିଅ ଯଦି ଆଭେଲେବୁଲ୍ ନାହିଁ, you can use ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ ବି ଆପଣ ଲଗେଇ ଦେଇପାରିବେ, ବଟ୍ ଘିଅଟା ଟିକେ ବେଶୀ କାମ ଦିଏ। ଟିକେ ଘିଅ ଲଗେଇକି ନା ଟିକେ ଆପଣ ଛୁଆଟାକୁ ପାଖରେ ବସେଇବେ, ଘିଅ ଲଗେଇକି ତାକୁ ପାନପତ୍ରଟାକୁ ଟିକେ ନିଆଁ ଦେଖେଇଦେବେ। ନିଆଁ ଦେଖେଇ ଦେଇ ଉଷୁମ ଉଷୁମ ଥିଲାବେଳେ, କାହିଁକିନା ଅତି ଯେତେବେଳେ ଗରମ ହେବ ଛୋଟ ଛୁଆର ସ୍କିନ୍ ପୁରା ପୋଡ଼ିଯିବ, ଫୋଟକା ହେଇଯିବ। ତ ଆପଣ ଟିକେ ଉଷୁମ ଆଗ ହାତରେ ଦେଇକି ଦେଖିବେ, ସେଇଟା ଟିକେ ମାନେ ଆପଣ ସମ୍ଭାଳି ପାରୁଛନ୍ତି, ସେତେବେଳେ କ'ଣ କରିବେ, ସେଇ ଜିନିଷଟାକୁ ତାର ଛାତିରେ ଟିକେ ଲଗେଇଦେବେ। ଛାତିରେ ଆପଣ ଲଗେଇ ଦେଇ କାଉଣ୍ଟ କଲା ଭଳିଆ 1 2 3 4 କାଉଣ୍ଟ କରି 10 ସେକେଣ୍ଡ ରହିବେ, ପୁଣି ବାହାର କରି ଆଣିବେ ପାନପତ୍ରଟାକୁ। ସେ ଘିଅଟା ସେମିତି ତା ଛାତିରେ ଲାଗିକି ରହିଥାଉ। ସେ ପାନପତ୍ରକୁ ପୁଣି ଥରେ ନିଆଁରେ ଟିକେ ଦେଖେଇବେ, ପୁଣି କରିବେ। ଏଇ ପ୍ରୋସେସଟା ଆପଣ ସେତେ ସମୟ ଯାଏଁ ଚାଲୁ ରଖିବେ ଯେତେ ସମୟ ଯାଏଁ ପାନପତ୍ରର କଲର୍ଟା ଚେଞ୍ଜ ହେଇଯାଏନି। ଚେଞ୍ଜ ଯେତେବେଳେ ହେଇଯିବ ଆପଣ ଜାଣିଦେଲେ ଏଇଟା ତାର କାମ କରିସାରିଲାଣି, ଥୋଇଦେବେ। ଆଉ ଗୋଟିଏ ପାନପତ୍ର ନେବେ, ବେଶୀ ନୁହଁ, ଆପଣ ଗୋଟିଏ କିମ୍ବା ଦୁଇଟା ପାନପତ୍ର ଏମିତି କରନ୍ତୁ। ଥରୁଟିଏ ଆପଣ କରିବେ, ଦ୍ୱିତୀୟ ଥର କରିବାକୁ ପ୍ରାୟ ଦରକାର ପଡ଼ିବ ନାହିଁ। ଯଦି ଆବଶ୍ୟକ ପଡ଼ିଲା ଓନ୍ଲି 2 ଟାଇମ୍ସ ଭିତରେ ଦେଖିବେ ପିଲାର ଛାତିର କଫ ଦୂର ହେଇଯାଇଛି। ଆପଣ ଏଇ ଜିନିଷଟା ଟ୍ରାଏ କରିକି ଦେଖନ୍ତୁ। ଆଉ ଗୋଟେ ରହିଲା ଆମର ଯେଉଁଟାକି ଇନହେଲିଂ, ମାନେ ଛୋଟ ଛୋଟ ପିଲାମାନେ ତ ଇନହେଲ୍ କରିବା ପାଇଁ ସେମାନେ ଯେଉଁଟାକି ଦେଖାନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ। ଆଉ ଅନେକ ସମୟରେ ଆମେ ଯଦି କିଛିଟା ଭ୍ୟାପୋ କ୍ୟାପ୍ ରହିଲା ଆମେ ଇନହେଲ୍ କରୁ, ବହୁତ ଜଣଙ୍କୁ କାଶ ବି ହେଇଯାଏ, ସେମାନଙ୍କୁ ଆଲର୍ଜି ବି ହେଇଯାଏ। ସମସ୍ତେ ତ ସେଇ ଜିନିଷଟା ଇନହେଲ୍ କରିପାରନ୍ତି ନାହିଁ ନା। ତ ଆପଣ ଟ୍ରାଏ କରିବେ, ଯଦି ସର୍ଦ୍ଦି ହେଇଛି ଇନହେଲିଂ ପାଇଁ ଆପଣମାନଙ୍କ ପାଇଁ ସବୁଠୁ ବଢ଼ିଆ ଏଇ ଯେଉଁ ଜିନିଷଟା ମୁଁ କହିଲି, ତୁଳସୀ ପତ୍ର, ବେଲପତ୍ର, ଆଉ ରହିଲା ଆପଣମାନଙ୍କର ହଳଦୀ, ଚୁଟକିଏ ହଳଦୀ, ହଳଦୀ ଗୁଣ୍ଡ ପକେଇକିରି ଆପଣ ନା ଇନହେଲ୍ କରିଦିଅନ୍ତୁ। ପୁରା ବଏଲ୍ଡ ୱାଟର୍ ନେବେ, ତା ଦେହରେ ବେଲପତ୍ର ଟିକେ, ତୁଳସୀ ପତ୍ର ଟିକେ ଆଉ ହଳଦୀ, ଏତିକି ପକେଇକି ଇନହେଲ୍ କରନ୍ତୁ। ଟ୍ରାଏ କରନ୍ତୁ, ଆପଣ ସେତେ ସମୟ ଯାଏଁ ଇନହେଲ୍ କରିବେ ଯେତିକି ସମୟ ଯାଏଁ you can control that, ଯେଉଁ ଆପଣ ସେ ଗରମଟାକୁ ସହିପାରୁଛନ୍ତି ଆଣ୍ଡ ଆପଣଙ୍କ ଦେହରୁ ମଧ୍ୟ ଗମ ଗମ ଝାଳ ବାହାରି ଯାଉଛି, otherwise the water gets cold. ଆପଣ ସେତିକି ସମୟ ଯାଏଁ ଟିକେ ଇନହେଲ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁ ମୁଣ୍ଡ ବିନ୍ଧା ହେଇଥାଏ, ପୁରା ଭାରି ଭାରି ଲାଗୁଥାଏ, ଆପଣ ସେଥିରୁ ବହୁତ ରିଲାକ୍ସ ପାଇବେ।
ବାକି ତ ଆମେ ସମସ୍ତେ ଜାଣିଛେ ଗାର୍ଗଲ। ଗାର୍ଗଲିଂ ପାଇଁ ଆପଣମାନେ ଅନ୍ୟ କୌଣସି ଜିନିଷ ୟୁଜ୍ କରନ୍ତୁ ନାହିଁ। ଗାର୍ଗଲିଂ ପାଇଁ ଯେଉଁଟାକି ଆମର ଏଜ୍ ଓଲ୍ଡ ସଜେସନ୍ ରହିଛି, ମୁଁ ମଧ୍ୟ ସେଇଟା ହିଁ ସଜେଷ୍ଟ କରିବି, ଯେଉଁଟାକି ହେଲା ଉଷୁମ ପାଣିରେ ଲୁଣ। ଉଷୁମ ଲୁଣ ପାଣି କୁଳୁ କରିବା ଦ୍ୱାରା, ଗାର୍ଗଲ କରିବା ଦ୍ୱାରା ତଣ୍ଟିର ଯେଉଁ ଇନଫେକ୍ସନ୍ ଥାଏ, ଯେଉଁଟା ସୋର୍ ଥ୍ରୋଟ୍ ଥାଏ, ସେ ବହୁତ ପରିମାଣରେ ଲାଭବାନ ହେଇଥାଏ, ସେଇଟା ବହୁତ ପରିମାଣରେ ଦବି ମଧ୍ୟ ଯାଇଥାଏ। ଏଇସବୁ ଛୋଟ ଛୋଟ ଜିନିଷ ସହିତ ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁଟା ରହିଲା, ସମସ୍ତେ ତ ସେଇଟା କରିପାରିବେନି, ଏଇଟା ଆଭେଲେବୁଲ୍ ଯଦି ଅଛି and if you can do, ହରିଡ଼ା ବୋଲି ଗୋଟେ ଜିନିଷ ଆସେ। ହରିଡ଼ା ଆପଣମାନେ ସବୁ ଦୋକାନରେ ପାଇଯାଇପାରିବେ ଆଉ ବିଭିନ୍ନ ମେଡ଼ିକାଲ ସପ୍ରେ ମଧ୍ୟ ପାଇଯାଇପାରିବେ ଆପଣ ହରିଡ଼ା, ଯେଉଁଟା ମାନେ ମୁଁ ଆୟୁର୍ବେଦିକ ମେଡ଼ିକାଲ ସପ୍ କଥା କହୁଛି, not this allopathic medical shop କଥା ମୁଁ କହୁନାହିଁ। ଆପଣ ଆୟୁର୍ବେଦିକ ଦୋକାନରେ ପାଇଯାଇପାରିବେ, ନହେଲେ ଯେଉଁଟା ଆମର ଅଛି ଗ୍ରସରୀ ସପ୍ରେ ପାଇଯାଇପାରିବେ। ହରିଡ଼ା ପାଇବେ। ହରିଡ଼ାକୁ କ'ଣ କରିବେ? ତାକୁ ଆପଣ ଟିକେ ଫଟାଇ ଦେବେ। ଯଦି ଗୋଟା ହରିଡ଼ା ଅଛି, ତାକୁ ଫଟାଇ ଦେବେ। ତା ମଞ୍ଜିଟା ସବୁବେଳେ କ୍ଷତିକାରକ, ଆଭଏଡ଼ that. ତାର ସାଇଡ଼ରୁ ଗୋଟେ ଯେଉଁଟା ପାର୍ଟ ବାହାରିବ, ତାକୁ ନେଇ ଚୁଟକି ତାକୁ ପ୍ରଥମେ ଟିକେ ସେକିଦେବେ, ନାଇଁ ଯଦି ତାକୁ ପୋଡ଼ିଦେବେ, ମାନେ ଯେଉଁ ପୋଡ଼ିଦେବେ ଯେଉଁଟା ରହିଲା ପୋଡ଼ିବେ, ନାଇଁ ଯଦି ଟିକେ ଘିଅରେ ଭାଜିଦେବେ। ଘିଅରେ ଯଦି ଭାଜିବେ, it doesn't need anything. ଘିଅ ଭଜା ହରିଡ଼ା ଆପଣ ପାଟିରେ ସେମିତି ରଖିଥିବେ, ଛୋଟ ଖଣ୍ଡେ ରଖନ୍ତୁ, ଆଣ୍ଡ ଯେଉଁ କଷା ପାଣିଟା ଆସିବ ତାକୁ ଆପଣ ଢୋକିବେ, ତାକୁ ଫୋପାଡ଼ି ଦେବେନି, କଷା ପାଣିଟା ଢୋକିବେ। ଯଦି ଆପଣ ଘିଅରେ ଭାଜୁନାହାନ୍ତି ନା, ତ ତାହେଲେ ତାକୁ ଟିକେ ପୋଡ଼ିଦେବେ, ନିଆଁ ଟିକେ ଦେଖେଇଦେବେ। ଯେତେବେଳେ ସେଇଟା କାଲା ଚେଞ୍ଜ ଆସିଯାଏ, ତା ଦେହରେ ଚୁଟକିଏ ଲୁଣ ଦେଇ ଆପଣ ସେଇଟାକୁ ପାଟିରେ ଜାକିକି ରହିବେ। ଯେତେବେଳେ ରିକରିଂ କଫ୍ ହୁଏ ନା, ବହୁତ କାଶ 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 ହୁଏ, ଆମେ କଣ୍ଟ୍ରୋଲ କରିପାରୁନୁ, ଆଉ ସେଇଟା ଖୋଳେଇ ଖୋଳେଇ ହୋଇ କାଶ ହୁଏ, ତ ତାକୁ କଣ୍ଟ୍ରୋଲ କରିବା ପାଇଁ, ସେ କଫକୁ କାଟିବା ପାଇଁ ଏଇଟା ବହୁତ ଅମୋଘ ଔଷଧ। ଅବଶ୍ୟ ୟାର ଟେଷ୍ଟ ବହୁତ ପିତା ଯେହେତୁ ସମସ୍ତେ କନଜ୍ୟୁମ୍ କରିପାରିବେନି। ଆପଣ ଯେ ଡିରେକ୍ଟଲି ସେମିତି ଖାଇପାରୁନାହାନ୍ତି, you can take it in the other way. ଆପଣ ତାକୁ ଛେଚି ଦେଇ, ଗୁଣ୍ଡ କରିଦେଇ, ତାକୁ ହନି ସହିତ ମିଶାଇ ଦେଇ ମଧ୍ୟ କନଜ୍ୟୁମ୍ କରିଦେଇପାରିବେ। ବନ୍ଧୁମାନେ, ଆଜି ତ ଏଇ ଆମେ ବହୁତ କିଛି କଥାବାର୍ତ୍ତା କଲେ, ଯେଉଁଟାକି ଆମେ ଥଣ୍ଡା ସର୍ଦ୍ଦିକୁ କିକ୍ କରିଦେଇପାରିବା। ତାର ଅର୍ଥ ଏଇଆ ନୁହେଁ ଯେ ମୋତେ ଥଣ୍ଡା ହୁଏନି କି ମୋ ପରିବାରରେ କାହାକୁ ଥଣ୍ଡା ହୁଏନି କି ହଉ ହଉ ମୁଁ ଲାତ ମାରିଦିଏ, ଦୂର କରିଦିଏ କିମ୍ବା ଏଇ ଜିନିଷଟା କେବେ ବି ନୁହଁ। I also suffer, ଆମେ ସଫର ନିଶ୍ଚୟ କରୁଛେ, କିନ୍ତୁ ହଁ, ଆମେ କିଛି ପରିମାଣରେ ରିଲାକ୍ସ ହେଇପାରୁଛେ ଯେତେବେଳେ କି ଛୋଟ ଛୋଟ ପିଲାମାନେ ଅଛନ୍ତି କିମ୍ବା ଆମେ ନିଜେ ମଧ୍ୟ ସବୁବେଳେ ଆମେ ମେଡ଼ିକେଟେଡ଼ ହେଇ ରହିପାରୁନେ। ସବୁବେଳେ ମେଡ଼ିକେସନଟା ଉଚିତ ନୁହଁ ନା। ତ ଆମେ ଏଇସବୁ ଛୋଟ ଛୋଟ ଜିନିଷ ଆମେ ଯଦି ଆପଣେଇବା, ତାହେଲେ ଥଣ୍ଡା ସତରେ ସହଜେ ତ ଧରେନି, ଆଉ ଯଦି ବି ଧରିବ, ଆମେ ବହୁତ ଜଲ୍ଦି ୱିଥ୍ ମେଡ଼ିସିନ୍ସ, ଏଇସବୁ ହୋମ୍ ରେମେଡ଼ିସ୍ରେ ଆମେ ଥଣ୍ଡା ସର୍ଦ୍ଦିକୁ ନିଶ୍ଚୟ ଫାଇଟ୍ କରିଦେଇପାରିବା। ଆଉ ଗୋଟେ କଥା, ଆମେ ଯେତେବେଳେ କୋଭିଡ଼ର ଯେତେବେଳେ ସଂକ୍ରମଣ ଆସିଛି, ତ ଆମେ ସେତେବେଳେ ବି ଜାଣିଛେ ଯେ ସେଇ ଯେଉଁ ଜୀବାଣୁଟା ରହେ, ସେଇ ଯେଉଁ ଭୂତାଣୁଟା ରହେ, ସେଇଟା କ'ଣ ହୁଏ କି ଘରେ ମଧ୍ୟ ସମସ୍ତଙ୍କୁ ବ୍ୟାପିଥାଏ, ଆପଣଙ୍କ ଆଟମୋସ୍ଫିୟରରେ ବ୍ୟାପିଥାଏ। ଆପଣ ନିଜକୁ ଆଇସୋଲେଟେଡ଼ କରନ୍ତି, ଏମିତି ସବୁ ବହୁତ କିଛି କରନ୍ତି। କିନ୍ତୁ ମୁଁ ଏଇ ଯେଉଁ ସବୁ ଉପାୟ କହିଲି, ଏଇସବୁ ଉପାୟରେ ଯେଉଁ ଗୋଟେ ଆପଣ ଧରନ୍ତୁ ବାମ୍ଫ ନେଲେ କି ବଏଲ୍ କଲେ, ତ ଏଇ ଜିନିଷରେ ଯେଉଁ ଆପଣ ବାରମ୍ବାର ନିଜ ଦେହକୁ ଷ୍ଟେରିଲାଇଜ୍ କଲେ, ଆପଣ ଭିତରୁ ଆପଣଙ୍କର ଯେଉଁ କ୍ଲିନ୍ ହେଇଗଲା, ସେତେବେଳେ ଆପଣ ଲକ୍ଷ୍ୟ କରନ୍ତୁ ସେଇ ଜୀବାଣୁ ମଧ୍ୟ ବହୁତ ଜଲ୍ଦି ମରିଯିବ। ଆପଣ ନିଜକୁ ବହୁତ ଆରାମ ଫିଲ୍ କରିବେ। ବହୁତ ଜଲ୍ଦି ଆପଣ ଥଣ୍ଡା ସର୍ଦ୍ଦି ଏସବୁ ଜିନିଷରୁ ନିଜକୁ ରିଲାକ୍ସ ମେହସୁସ କରିବେ। ମନେ ରଖନ୍ତୁ, ଯଦି ବହୁତ ଥଣ୍ଡା ସର୍ଦ୍ଦି ହେଇଛି, ଆପଣ ଶୀତ ବି ବହୁତ ଜୋରସେ ହେଉଛି, ତ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଏଜେଡ଼ ପର୍ସନ୍ସ ଅଛନ୍ତି, ସେମାନଙ୍କ ପାଦ ତଳ ନା ବହୁତ ଥଣ୍ଡା ହେଇଯାଏ। ଆପଣ ରାତି ଶୋଇଗଲା ପୂର୍ବରୁ ଯେଉଁଟା କହିଲି, ସୋରିଷ ଆଉ ରସୁଣ, ସୋରିଷ ତେଲ ଆଉ ରସୁଣ ଯେଉଁଟା ଫୁଟେଇ ଦେଇଥିବେ, ତ ତାକୁ ଟିକେ ଉଷୁମ ଥିବା ଅବସ୍ଥାରେ ଜଷ୍ଟ ଅଳ୍ପ ଟିକେ ପାଦ ତଳେ ହାଲକା ମାଲିସ କରିଦେବେ, ନଖ ଗୁଡ଼ାକରେ ଅଳ୍ପ ଟିକେ ଲଗେଇଦେବେ। ଆଉ ତାପରେ ଦେଖନ୍ତୁ, ସେମାନଙ୍କୁ ଯେଉଁ ବାରମ୍ବାର ବାରମ୍ବାର ଥଣ୍ଡାଟା ଧରିଦିଏ ନା, କିଛି ପରିମାଣରେ କମ୍ ହେଇଯାଇଛି। ବନ୍ଧୁମାନେ, କିଛିଟା ଜିନିଷ ଯେଉଁଟାକି ଆମେ ଆମ ପାଖରେ ରହିଛି, ଆମ ଘର ଭିତରେ ରହିଛି, ଏଇଟାକୁ ଆମେ ଆଗ ସମସ୍ତେ କହୁଥିଲେ, ଆମେ ପୁରାତନ କାଳରେ ଶୁଣିଛେ ମଧ୍ୟ ଗୋଟେ ୱାର୍ଡ଼ ଯେଉଁଟାକି ରହିଲା ଘର ବୈଦ। ମାନେ ଆମ ଘର ଭିତରେ ଏମିତି କିଛି ସାମାନ ରହିଛି ଯେଉଁଟାକି ଆମମାନଙ୍କୁ ପୁରା ରିଲାକ୍ସ କରିଦେଇପାରେ, ବହୁତ କିଛି ଇମ୍ୟୁନାଇଜଡ଼ କରିଦେଇପାରେ, ଥଣ୍ଡା ସର୍ଦ୍ଦି ଏଇସବୁ ଜିନିଷରୁ ବହୁତ ଜଲ୍ଦି ଜଲ୍ଦି ଆମକୁ ବାହାରି ଆସିବା ପାଇଁ ସାହାଯ୍ୟ କରିଦେଇପାରେ। ତେବେ ଏସବୁ ଜିନିଷ ଥରେ ଆପଣେଇ ନେବାରେ କ୍ଷତି କ'ଣ ଅଛି?
ତ ଆମେ ଚାଲନ୍ତୁ ନିଜକୁ ରେଡ଼ି କରିବା ଯେ ବର୍ତ୍ତମାନ କରୋନା ଆସୁ କି ନ ଆସୁ, କିନ୍ତୁ ଶୀତ ଦିନଟା ତ ଆସିଛି। ଶୀତ ଦିନ ତା ସହିତ ଏଇ ହେଲ୍ଥ ଇସ୍ୟୁଜ୍ ତ ନେଇକି ହିଁ ଆସିଛି, କାରଣ ଆମେ ବାହାରକୁ ବି ଯିବା, ବୁଲିବା, ଆମେ ଏନ୍ଜୟ ବି କରିବା, ଆମେ ବହୁତ ଲୋକଙ୍କ ସହିତ ମଧ୍ୟ ମୁଲାକାତ କରିବା, ସେମାନେ ଗହଳିକୁ ମଧ୍ୟ ଯିବା, ବାହାଘର ସିଜନ୍ ପାର୍ଟିସ୍ ବି ଆଟେଣ୍ଡ କରିବା, ବହୁତ ଗେଟ୍ ଟୁଗେଦର୍ସ ହେବ, କାହିଁକିନା ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି। ତ ଆମେ ସମସ୍ତେ ବହୁତ ନିଜକୁ ସମସ୍ତଙ୍କ ଗହଣରେ ହିଁ ପାଇବା। ଆମେ ତ ନିଜକୁ ଆଇସୋଲେଟ୍ କରି ରଖିଦେଇ ପାରିବାନି। ଆଉ ସେତେବେଳେ ଆମକୁ ଯଦି କାହା ଥ୍ରୁରେ ଯଦି we are infected ଅର୍ ଆମେ ବାହାର ଯେଉଁ ଥଣ୍ଡା ୱେଭ୍ ଆମକୁ କ୍ୟାଚ୍ କରୁଛି କିମ୍ବା ଆମେ ଥଣ୍ଡା ସର୍ଦ୍ଦି ହେଉଛି, ତ ଆମେ ଚାଲନ୍ତୁ ଏସବୁ ଛୋଟ ଛୋଟ ଜିନିଷ କରିବା। ଆଉ କରିବା ଫଳରେ ଆମେ ଦେଖିବା ଆମେ କେତେ ଜଲ୍ଦି ରିଲାକ୍ସ ହେଉଛେ, ଆମେ କେତେ ଜଲ୍ଦି ଥଣ୍ଡା ସର୍ଦ୍ଦିକୁ କିକ୍ କରିଦେଇ ପାରୁଛେ। ତ ଆପଣମାନେ ନିଜର ଯତ୍ନ ନେବେ, ନିଜ ପରିବାର ଯତ୍ନ ନେବେ। ଆଉ ଆଜି ଆମେ ଯେଉଁ ସବୁ କଥା ହେଲେ, ଯେଉଁ ସବୁ ଛୋଟ ଛୋଟ ଟିପ୍ସ ଆମେ ଡିସ୍କସ୍ କଲେ, ତ ଆପଣ ସେଇ ଜିନିଷ ଗୁଡ଼ାକ ନିଜେ ଆପଣେଇଲା ପରେ ଆପଣଙ୍କ ଜୀବନରେ କ'ଣ ଫର୍କ ଆସିଲା, ଆପଣଙ୍କୁ କେତେ ବେନିଫିଟ୍ ହେଲା, ସେଇ ଜିନିଷଟା ଆମକୁ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ତେବେ ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ କିନ୍ତୁ ବିଦାୟ ନେଉଛି। ଟେକ୍ କେୟାର, ଜୟ ଜଗନ୍ନାଥ।